ସମ୍ବଲପୁରର ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ନିମନ୍ତ୍ରଣ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କୁ ଦିଆଗଲା ନିମନ୍ତ୍ରଣ। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବ। ଏଥିପାଇଁ 30ଟି ଜିଲ୍ଲାର ପ୍ରସିଦ୍ଧ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଉଛି। ମନ୍ଦିର ପୂଜକ ଓ ଜଣେ ପ୍ରଶାସନିକ ଅଧିକାରୀ ଆସି ମା କିଚକେଶ୍ୱରୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି।
ସମ୍ବଲପୁର ମନ୍ଦିର ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଆସନ୍ତା 27 ତାରିଖ, ଜାନୁଆରୀ 27 ତାରିଖ ଉଦ୍ଘାଟନୀ ଉତ୍ସବ ପାଳନ ହେବ। ଆମେ ସେଥିପାଇଁ ମାଆଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଛୁ।
ସମଲେଶ୍ୱରୀ ବିକାଶ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 27 ତାରିଖରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ସେହି ସମ୍ବନ୍ଧରେ ଆମେ ସମ୍ବଲପୁର ମନ୍ଦିର ପ୍ରଶାସନ ତରଫରୁ ମା କିଚକେଶ୍ୱରୀ ମନ୍ଦିରକୁ ଆସି ନିମନ୍ତ୍ରଣ ଦେବା ପାଇଁ ଆସି ବହୁତ ଗୌରବାନ୍ୱିତ ମନେ କରୁଛୁ।
ଯେହେତୁ ଏହା ଗୋଟିଏ ଶକ୍ତିପୀଠ, ତେଣୁ ଏହାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାର ଅନ୍ୟତମ ପୀଠମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି ଏବଂ ଏହା ଯେପରି ଲୋକଲୋଚନକୁ ଆସୁ ସେଥିପାଇଁ ପ୍ରୟାସ ଜାରି ରହିଛି। ଯାଉ ମାଆଙ୍କ ପୀଠରୁ ମୁଁ ଏତିକି ଅନୁରୋଧ କରିବି, ଏହା ସଫଳ ହେଉ ଏବଂ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବରେ ମା ସମଲେଶ୍ୱରୀ ଯେପରି ପରିଚିତ ହୁଅନ୍ତୁ।